କହିବ, ଦେଖ ବନ୍ଧନ ହେବ।
ଦୂତ।
ସମୟ ଅତିବାହିତ ହେଇଗଲାଣି। ନାମ ଗ୍ରାମ କହିବ, ଏବେ ସମୟ ମଧ୍ୟ ବିସ୍ତାର ଅଛି ମା। ଯଦି କହିଦେବ ଆଜ୍ଞା ଯୋଉ କହିଛନ୍ତି ବନ୍ଧନ କରିବା ପାଇଁ, ଏ ଅର୍ଡରଟା କ୍ୟାନସଲ କରିଦିଅ।
ଦୂତ।
ହଁ।
ହେଲେ ମୋ ନାମ ଗ୍ରାମ କହିଦେବି?
କହିଦିଅ।
ତେବେ ଶୁଣ ଦୂତ।
କହିଦିଅ, କହିଦିଅ।
ଏ ବଚନ ଶୁଣି ଶକ୍ରାବତୀ ଭଣି, ଏ ବଚନ ଶୁଣି ଶକ୍ରାବତୀ ଭଣି, ଶୁଣ ଆହେ ଦୂତ ମୋର, ନାମ ସତ୍ୟଭାମା, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା, ମୁହିଁ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା, ଆସିଛି ଘେନି ଖବର, ଶୁଣ ଆହେ ଦୂତବର, ଶୁଣ ଆହେ ଦୂତବର। ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଉଦ୍ଧାରିଲ ଯେହୁ ନାରୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମରି, ଶୁଣ ଆହେ ଧନୁର୍ଧାରୀ, ହେ ଧନୁର୍ଧାରୀ, ଶୁଣ ଆହେ ଧନୁର୍ଧାରୀ। ପ୍ରତିହାର।
ମଣିମା।
ଉତ୍ସବେ ବ୍ୟସନେ ଚୈବ,
ଉତ୍ସବେ ବ୍ୟସନଶ୍ଚୈବ, ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ,
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ଶ୍ମଶାନିଶ୍ଚ,
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତ୍ନ ସତୀ ସବାନ୍ଧବ।
ଏ ମା, ତୁମେ ଯୋଉ ଶ୍ଲୋକ ପଢିଲ, ମୁଁ ତ କିଛି ବୁଝିପାରୁନି।
ହଁ। ନାଇଁ।
ଆର ଅର୍ଥଟା ଟିକେ ମତେ ବୁଝେଇକିରି କହିଦିଅ।
ହଁ, କହିବି।
କହିଦିଅ ତୁମା।
ବନ୍ଧୁ ବୋଲି କରି ଯାହାକୁ କହି,
ଦେଖ, ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଉତ୍ସବ କାଳ ଶୋଇ।
ଏଇଟା ମାତ୍ର ସତ କଥା। କାହିଁକି ବୋଇଲେ ମାଙ୍କର ଆଜି ଏକାଦଶ ତ୍ରିଶକ୍ର କାର୍ଯ୍ୟକ୍ରମରେ ପ୍ରତ୍ୟେକ ବନ୍ଧୁବାନ୍ଧବକୁ ସେ ନିମନ୍ତ୍ରଣ କରିଛନ୍ତି ନା?
ହଁ।
ଏକାଦଶ ତ୍ରିଚକ୍ର କାର୍ଯ୍ୟକ୍ରମରେ ଯଦି ବନ୍ଧୁବାନ୍ଧବ ନ ଆସିବେ, ସେ କି ବନ୍ଧୁବାନ୍ଧବ? ପ୍ରକୃତ ସେ ବନ୍ଧୁ ନୁହନ୍ତି। ବନ୍ଧୁ ବୋଲି କରି ଯାହାକୁ କହି ସେ କେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳି ଯେବେ,
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳେଇ ଦେବେ,
ଶତ୍ରୁ ଉପଗତ ସମୟ ଯାଇ,
ଶତ୍ରୁ ଉପଗତ ସମୟ ଯାଇ,
ସେତେବେଳେ ଦେବେ ସପକ୍ଷ ହୋଇ,
ସେତେବେଳେ ସପକ୍ଷ ହୋଇ,
ସଂସାନ କହିଲେ ମରଣ କାଳେ,
ସଂସାର କହିଲେ ମରଣ କାଳେ,
ପଛରେ ତାହାକୁ ବାନ୍ଧବ ବୋଲେ।
ପଚାରିଦି ତାକୁ ବାନ୍ଧବ ବୋଲି।
ଦୂତ।
ମଣିମା।
ଆରେ ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତମର ବନ୍ଧୁ?
ବନ୍ଧୁ, ବନ୍ଧୁ।
ବନ୍ଧୁ ନା ଗେଡା ବା?
ଆରେ,
ଏ କବାଟରେ ଲାଗିଆ ଗେଡା।
ସେ ବନ୍ଧୁ ଗେଡ଼ା ନାହିଁ, ବନ୍ଧୁ ବାନ୍ଧବ ଆଙ୍କର ପୂର୍ବରୁ ଆଙ୍କର ବନ୍ଧୁ ବାନ୍ଧବ ଅଛି ରେ।
ସମ୍ପର୍କୀୟ।
ହଁ।
କଣ ମିଶୁନି ତ?
କଣ ମିଶୁନି?
ମୁହଁ ମିଶୁନି।
ବୋଇଲେ ତୁ କେଁ ଜାଣିଲୁ?
ଆମ ବନ୍ଧୁ ମାନେ ମୁହଁ ମିଶ ଦେଖ, ଆ ମୁହଁଟା ସେଠି ଟ୍ରାକ୍ଟର ଡାଲା ଭଳିଆ ଦେଖାଯାଉଛି, ଆ ମୁହଁଟା ଦେଖେ କେମିତି ନାଗ ସାପର ଫେଣ ଭଳିଆ ଦେଖାଯାଉଛି। ଆଙ୍କର ମିଶୁନାହାନ୍ତି କି ବନ୍ଧୁ ବା? ହଁ, ପଡିଯିବୁରେ, ପଡିଯିବୁରେ, କାହିଁ ଏମିତି ହଉଛୁ?
ଏ ଆରେ ବାପ, ଅର୍ଜୁନଙ୍କର ତାଙ୍କର ବନ୍ଧୁବାନ୍ଧବ ସଂସାର ମଧ୍ୟରେ ସମସ୍ତେ ତ ବନ୍ଧୁବାନ୍ଧବ ନା।
ହଁ। ହଁ ହଁ।
ପ୍ରକୃତରେ ବନ୍ଧୁ କିଏ, ଆମେ କେମିତି ତାକୁ ଚିହ୍ନିବା?
କିଏ? କେମିତି ଚିହ୍ନିଆ?
ହଁ,
ଯୋଉ ବନ୍ଧୁ କି ବନ୍ଧୁ ଘରକୁ ଗଲା ସମୟରେ ଖଜା ମିଠା ବିସ୍କେଟ ମିକ୍ସଚର ବେଗ ବେଗ ନେଇକି ଯାଉଥିବ, ଯୋଉ ବନ୍ଧୁ ଘରକୁ ଗଲାବେଳେ ପନିପରିବା ବସ୍ତା ବସ୍ତା ନେଇକି ଯାଉଥିବ, ସିଏ ହେଲା ପ୍ରକୃତରେ ବନ୍ଧୁ।
ପନିପରିବା ଖଜା ମିଠା ଧରିକିରି ଗଲେ ସିଏ ହେଲା ଭଲ ବନ୍ଧୁ।
ବନ୍ଧୁ।
ନାଇଁ, ପ୍ରକୃତରେ ଭଲ ବନ୍ଧୁ କାହାକୁ କୁହାଯାଏ?
କାହାକୁ?
ଅତି ସୁନ୍ଦର ଭାବରେ ଟିକେ ବିଷୟଟି କହିବି। ଆହା ଆଜ୍ଞା, ଭଲ ଜମି ବୋଲି କିପରି ଜାଣିବ? ଗ୍ରାମ ପାଣି ଯେବେ ପଶେ। କିରେ ଭଲ ଜମିଟା ବୋଲିକିରି କେମିତି ଜାଣିବା?
କିନି?
ଗାଁର ଯଦି ମଇଳା ପାଣି ସେ ଜମିରେ ଯଦି ପଶିଲା, ଆମେ ଜାଣିବା ଯେ ଜମିଟି ହେଲା ଭଲ ଜମିଟି।
ହଁ।
ଆମେ ଜାଣିବା ଏ ଜମିଟା ହେଲା ଭଲ ଜମି। ଭଲ ଜମି ବୋଲି କିପରି ଜାଣିବ? ଗ୍ରାମ ପାଣି ଯେବେ ପଶେ।
ହଁ।
ଭଲ ବନ୍ଧୁ ବୋଲି କେମିତି ଜାଣିବା? ନା ଭଲ ବନ୍ଧୁ ବୋଲି କିପରି ଜାଣିବ? ଏ ଦୂରୁ ଦେଖି ଯେବେ ହସେ।
ହଉ, ଫ୍ରିଜ ଭିତରେ ଥଣ୍ଡା ଲଗାଉଲ, ଫ୍ରିଜ ଭିତରେ ଥଣ୍ଡା। ଅର୍ଜୁନ ଆମର ଆସିଛି ନାଟକୁ, ତା ମାଇପ ଦେଉଛି ଅଣ୍ଡା।
କଣ ହେଲା ରେ? କଣ ହେଲା? ମାରିଲା କିରେ?
ମାରୁଛି ଇଏ, ମାରୁଛି ମୋ ଗାଣ୍ଡି ଗାଣ୍ଡି ମାରୁଛି।
କୋଉଠି ମାରିଲା? ତୁ ଖାଲି ମାଟୁକୁ ନୋଡ଼ି ଆଣିବା ପିଲା ହରେ। ନାଟର କଥା, ନାଟରେ ଯିବ, ତା ମାଇପ କୋଉଠି ଅଣ୍ଡା ଦେବାର ନ ଦେବାର ତୁ କି ଜାଣୁଛୁ ରେ?
ମୋ ଝିଅ ଅଙ୍ଗନବାଡି ଯାଇଥିଲା, ଆ ମାଇପ ଅଙ୍ଗନବାଡି ହେଇଛି।
କଣ?
ଦିଦି ଦିଦି।
ଓହୋ ହୋ,
ଅଙ୍ଗନବାଡି ଦିଦି ହେଇଛି।
ହଁ,
ମୋ ଝିଅ ଯାଇଥିଲା ଅଙ୍ଗନବାଡି, ଆସିକି ମତେ କହିଲା, ବାପା ଆଜି ଅଙ୍ଗନବାଡି ଦିଦି ଆମକୁ ଅଣ୍ଡା ଦେଲେ। ଏମିତି କହିଲା।
ଅଣ୍ଡା ବଣ୍ଟନ କଲେ ନା
ଆଉ ବଣ୍ଟନ କରିବା କଣ, ଦବା କଣ, ଗୋଟେ କଥା ମାମୁଁ।
ହେଲା ଯେ ଏମିତି କଥା କହୁ କିରେ? ଅଣ୍ଡା ଦେଇଥିଲେ ନାଟ ଉପରେ ମଣ୍ଡଳ ଉପରେ କହିଲେ ମାଡ଼ ଗୁଡା ଖାଉନ
ମୁଁ ଯୋଉଟା ଦେଖିଛି ସେଇଟା କହିବି ନା ଆଉ।
ର। ଭଲ ବନ୍ଧୁ ବୋଲି କିପରି ଜାଣିବ? ଦୂରୁ ଦେଖି ଯେବେ ହସେ। ପ୍ରକୃତରେ ଯିଏ ବନ୍ଧୁ ହେଇଥିବ, ଦୂରରୁ ଦେଖୁ ଦେଖୁ ଯଦି ହସିଦେଲେ ଆମେ ଜାଣିବା ଯେ ଏ ବନ୍ଧୁଟି ଭଲ ବନ୍ଧୁ ନା ନାଇଁ?
ଭଲ ବନ୍ଧୁ।
ଆଉ କାହାକୁ କେମିତି ଚିହ୍ନିବା?
କେମିତି?
ନା ଭଲ ପୁଅ ବୋଲି କିପରି ଜାଣିବ? ବୃଦ୍ଧ କାଳେ ଯେବେ ପୋଷେ। ବୃଦ୍ଧ କାଳେ
କଷେ।
ସେ ଆମେ କହୁଛୁ ତୁ କଷେ।
ଶୁଣୁଛ ଆଜ୍ଞା? ଭଲ ପୁଅ ବୋଲି କିପରି ଜାଣିବ? ବୃଦ୍ଧ କାଳେ ଯେବେ ବୃଦ୍ଧ ବୟସରେ ପୁଅ ଯଦି ବାପାକୁ କଷିଲା, ସେ ପୁଅ ହେଲା ଭଲ।
କଷେ। ଆଉ 15କୁ 15 ଏ ଯୋଉ ସରକାର ଭତ୍ତା ଦଉଛନ୍ତି, ପଇସା ନଦେଲେ କଷିବା କଥାରେ।
ହଁ,
ଆଉ
ହେଲେ ତୋ ବାପାକୁ ତୁ ଏମିତି କଷୁଛୁ
ପଇସା ନଦେଲେ କଣ କରିବା?
ନାହିଁ। ଭଲ ପୁଅ ବୋଲି କିପରି ଜାଣିବ? ବୃଦ୍ଧ କାଳେ ଯେବେ ପୋଷେ। ବାପା ମାଙ୍କୁ ବୃଦ୍ଧ ଅବସ୍ଥାରେ ଯୋଉ ପୁଅଟି ପୋଷିଲା, ଆମେ ଜାଣିବା ଯେ ଏ ପୁଅଟି ହେଲା ଭଲ ପୁଅଟି।
ହଁ
ଆଜିକାଲି ମାତ୍ର କେତେ କେତେ ପୁଅମାନେ ଅଛନ୍ତି ବାପରେ, ଗୋଟିଏ ସନ୍ତାନଟିଏ ଜନ୍ମ ହେଇଥିବ, ଛୋଟରୁ ବଡ଼ କରି କରି ତାକୁ କ୍ରମେ କ୍ରମେ 25 ବର୍ଷ କରିଦେବା।
ହଁ ହଁ।
25 ବର୍ଷ ପୁଅଟାକୁ ଯେତେବେଳେ ହେଇଯିବ, 25 ବର୍ଷ ଭିତରେ ପୁଅ କହିବ ବାପା, ଗାଲ ଫଟା ଦେବି ଜାଣିଛୁ ନା?
ଓ
ବାପା ବୋଇଲେ ମୁଁ ଟିକେ ଆଗ ତାକି ରୋଗ କରୁଛି।
ନାଇଁ ଯେ, ମୁଁ ହେଲେ ଭାବୁଥିଲି ମୁହଁଟା ଗୋଟେ ସେମ୍ ଦେଖା ହଉଛି ଯେ, ନାକଟା ତମର ହେଲେ ଲମ୍ବା, ତାଙ୍କର ହେଲେ।
ମୁଁ ତ
ବାପା ମୋ ପାଇଁ ଆଜି ଗୋଟିଏ ବୁଲେଟ ଗାଡି ଗୋଟେ ଦରକାର। ବାପା ପଇସା ଦଉଛି ନାଇଁ। କାଲିକି କହିବ ବାପା
ଓ
ମତେ ଗୋଟେ ମୋବାଇଲ ଗୋଟେ ଦରକାର, ବାପା ପଇସା ଦଉଛି।
ହଁ, ମୁଁ ଏ କଲ୍ କରି।
ଏ ସମୟରେ ପୁଅଟି କହିବ ମୋ ବାପା କେତେ ଭଲ,
ହଁ, ଦଉଛି ମତେ, ଦଉଛି।
ପଇସା ଦଉଛି। ଏ ସମୟରେ କହିବ ପୁଅଟି ମୋ ବାପା କେତେ ଭଲ। ଯେତେବେଳେ ବାପା ମା ବୃଦ୍ଧ ଅବସ୍ଥା ହେଇଯିବ, ପୁଅକୁ 25 ବର୍ଷ କ୍ରମେ କ୍ରମେ ହେଇଗଲେ, ବାପା ମାର କର୍ତ୍ତବ୍ୟ କଣ? ଗୋଟେ ଘରକୁ ଗୋଟେ ବୋହୂଟିଏ ଆଣିବା ପାଇଁ ପୁଅଟାକୁ ବିବାହ କରିବ। ପୁଅଟାକୁ ଯେତେବେଳେ ବିବାହ କରିବ, ବାପା ମା ପିଣ୍ଡାରେ ବସିଥିବେ, ପୁଅଟି ଯେତେବେଳେ ବଜାରକୁ ଯିବ, ବାପା ପଚାରିବ, ପୁଅରେ ବଜାରକୁ ଯାଉଛୁ ନା? ହଁ। ଗୋଡ଼ ଯାକ ସବୁ ବାତ ହେଇଗଲାଣି, ଗୋଟେ ବଟିକା 10 ଟଙ୍କାର ଆଣିଦେବୁ କି? ପୁଅ ସେତେବେଳେ କଣ କହିବ ଜାଣିଛ? ତୋ ବାପା କାଳେ ବଟିକା ଖାଇଛୁ ରବ, ତୋ ପାଇଁ ବଟିକା ଆଣିଦେବି। ପୁଅ ଏମିତି କହିବ।
ଏ ପୁଅ, ପୁଅରେ ବଜାର ଯାଉଛୁ ପରା, ମୋ ପାଇଁ ଟିକେ ନାସ ଗୋଟେ ଆଣିଦବୁ।
ସେତେବେଳେ ପୁଅ କହିବ, ବଡ଼ ନାଶ ଖିଆଡ଼ରେ ହବ, ପଇସା ପତ୍ର କାହାର ଥିବାର ନଥିବାର ଜାଣୁନି, ଖାଲି ନାଶ ଆଣିଦେ, ବଟିକା ଆଣିଦେ, ମୋ ପାଇଁ ଏଇଟା ଆଣିଦେ, ସେଇଟା ଆଣିଦେ କହୁଛି। ପୁଅ ଏମିତି କହିବ। ସେ ସମୟରେ ତାର ସ୍ତ୍ରୀ ଯଦି ଥିବ, କହିବ, ହେ ପ୍ରାଣନାଥ, ଏ ବଜାରକୁ ଯାଉଛ, ଏ ମୋର ଫେରେଲବ ସରିଗଲାଣି, ମୋର ଲିପଷ୍ଟିକ ସରିଗଲାଣି, ଆଉ ଟିକେ ଅଣ୍ଡା ରୋଲ ଟିକେ ଖାଇବାକୁ ମନ ହଉଛି, ଟିକେ ଆଣିଦଉନି ଅଣ୍ଡା ରୋଲ, ଅଣ୍ଡା ରୋଲ।
ରୋଲ।
ସେତେବେଳେ ସେ ପୁଅ କଣ କରିବ ଆଜ୍ଞା? ତାଠେ ପଇସା ପତ୍ର ନଥିଲେ ମଧ୍ୟ ସାଙ୍ଗସାଥିଠୁ ଧାର ଉଧାର କରି ତାର ସ୍ତ୍ରୀ ପାଇଁ ବୋଲିକିରି 1000 ଟଙ୍କାର ଅଣ୍ଡା ରୋଲ, ଫେରେଲ ବୋଲ, ଲିପଷ୍ଟିକ ସବୁ ଧରିକିରି ଆଇବ।
ଆଇବ୍ରୁ।
କିନ୍ତୁ ବାପା ପାଇଁ ଗୋଟେ ବଟିକା 10 ଟଙ୍କାର ଆଣିବ ନାହିଁ।
ସତ କହିଛ ଦୂତ, ଏଇ କଥାଟା ମୁଁ ଅଙ୍ଗେ ଲିଭେଇ ଦେଇଛି।
ପ୍ରକୃତ କଥା।
ପ୍ରକୃତ କଥା ତମେ ଯାହା କହିଲ।
କେତେ କେତେ ପୁଅମାନେ ଅଛନ୍ତି, ସମସ୍ତେ ନାହିଁ ମା, କେତେ କେତେ ପୁଅମାନେ ଏହି ପ୍ରକାର ଅଛନ୍ତି। ନାଇଁ, ଶାସ୍ତ୍ର ଲେଖିଲା, ଭଲ ପୁଅ ବୋଲି କିପରି ଜାଣିବ? ବୃଦ୍ଧ କାଳେ ଯେବେ ପୋଷେ। ବାପା ମାଙ୍କୁ ବୃଦ୍ଧ ବୟସରେ ଯୋଉ ପୁଅ ପୋଷିଲା, ବାପା ମାର ମନର କଥା ଜାଣିଲା, ମନ ଚିହ୍ନି ସେ ଆଣିକିରି ବାପା ମାଙ୍କୁ ଦେଇପାରିଲା। ବାପା ଆମେ ଛୋଟ ସମୟରେ ବାପା ଆମକୁ କେତେ ଜିନିଷ ଆଣିକି ଦେଇଛନ୍ତି। ଏ ସମୟରେ ବୃଦ୍ଧ ଯେତେବେଳେ ହେଇଯାଉଛି, ବାପାଙ୍କୁ ଯିଏ ପୋଷିଲା, ଯିଏ ଦେଲା, ସେ ପୁଅ ହେଲା ଭଲ ପୁଅ।
ହଁ।
ଆଉ କାହାକୁ କେମିତି ଚିହ୍ନିବା ନା, ଭଲ ସ୍ତ୍ରୀ ବୋଲି କିପରି ଜାଣିବ? ଏ ସୁଖେ ଦୁଃଖେ ଯେବେ ହସେ।
ହୁଡ଼ା ହୁଡ଼ା ଗଲା ଗଧଲ ବଉଳ, ହୁଡ଼ା ହୁଡ଼ା ଗଲା ଗଧ, ଦୁଆରି ଆସିଛି ନାଟକାରିବାକୁ, ତା ମାଇପ ଚିପୁଚି ପାଦ।
ଆରେ ମୂର୍ଖ ପିଲା, ନାଟର କଥା ନାଟେ ଯିବ।
ନାଇଁ ମାମୁଁ, ତମେ ନାଟ କରିବାକୁ ଆଇଛ, ନାଟ ସରିଲେ କାଲି ଗାଁକୁ ଯିବ।
ହଁ,
ଗଲେ ଗୁରୁମା କହିବେ ନାଇଁ ଦାସଟି ତମର ଚିପା ଚିପି କରିଦେଇନି।
ଗୋଡ଼ ହାତ, ଗୋଡ଼ ହାତ
ହଁ, ଗୋଡ଼ ହାତ।
କହିବା। ହଉ ହଉ, କଣ ଶୋକ କରିବାକୁ କହୁଛନ୍ତି?
ଶୋକଟେ କରିବା।
ଏଇଟା ସରିଯାଉ, ଟିକେ ଶୋକ କରିବା।
ହଁ।
ଭଲ।
ମୁଁ କରିଦଉଛି।
ଆରେ ଏ ଶୋକ ନାହିଁ।
ଆଉ କୋଉ ଶୋକ?
ବାବୁ କଣ କହିଲେ ଜାଣିଛୁ?
ହଁ,
ବିଶି ରାମାୟଣରୁ କିଛି ଗୋଟେ ଶୋକ, ସୀତା ଶୋକ ଅଛି, ତାରା ଶୋକ ଅଛି, ବିଭିନ୍ନ ପ୍ରକାର ଶୋକ ଅଛି। ବିଶି ରାମାୟଣରୁ କଣ ପଦେ କହିବା ପାଇଁ କହିଲେ ଯେ ଇଏ ହଉଛି ଶୋକ, ଏ ଶୋକ ନାହିଁ।
ଏ ଶୋକ
ଏ ବିଷୟଟା ସରୁ, ତାପରେ ଗୋଟେ ଶୋକଟି କରିବା। ହେଲେ ଭଲ ସ୍ତ୍ରୀ ବୋଲି କେମିତି ଜାଣିବାରେ?
କେମିତି ଜାଣିବ ବୋଇଲେ ଗୋଟେ ଭେଣ୍ଡି ବେଗ ଖାନ୍ଦାରେ ପକେଇବ।
ହଁ, ଭେଣ୍ଡି ବେଗି, ଭେଣ୍ଡି ବେଗି କଣ ରେ?
ହଁ, ଭେଣ୍ଡି ବେଗ ନା, ହଁ, ହିନ୍ଦୀଟା
ଓହୋ, ଭେଲଡି ରେ ସେଇଟା। ହଁ ହଁ ହଁ
ପକେଇବ, ଆଇବ୍ରୁ ଲିପଷ୍ଟିକ ମାରିବ, ଚୁଡ଼ିଦାର ଜିନ୍ ପ୍ୟାଣ୍ଟ ପିନ୍ଧିବ,
ହଁ ହଁ।
150 ବାଇକରେ ବସିକି ବଜାର ମାର୍କେଟ ବୁଲିବାକୁ ଯିବ। ସେଇଟା ହେଲା ପ୍ରକୃତରେ ସ୍ତ୍ରୀ।
ତୁ ଗୋଟେ କାମ କରୁନୁ, ତୁ ଆଉ ନାଚକୁ ଆନା, ତୁ ଗୋଟେ ତାଳପଥି ଗୋଟେ ଧରିଦେବୁ, ବୁଝିଲୁ?
ହଁ ହଁ,
ଗୋଟେ ଛକ ଜାଗା ଦେଖିକିରି ବସି ପଡ଼ିବୁ, ସେଠି ଲୋକମାନେ ଯିବା ଆସିବାରେ ତାଙ୍କୁ ସବୁ ଜ୍ଞାନ ସବୁ ଶିଖାଉ ସବୁ।
ଜ୍ଞାନ।
ହଁ,
ହଁ, ମୋଠୁ ଯିଏ ଜ୍ଞାନ ନବ ଉତ୍ତୀର୍ଣ୍ଣ ହେଇକି ଯିବ।
ସତେ କି? ମୂର୍ଖ ପିଲା ବୋଲଛି, ଭଲ ସ୍ତ୍ରୀ ବୋଲି କେମିତି ଜାଣିବ? ଲିପଷ୍ଟିକ ଲଗେଇଥିବ, ଜିନ୍ ପ୍ୟାଣ୍ଟ ପିନ୍ଧିଥିବ, ଦେଢ଼ଶୁରର ଗାଡ଼ି ପଛରେ ବଇକିରି ଗଲେ ଏ ଭଲ ସ୍ତ୍ରୀ ବୋଲିକିରି କହୁଛି।
ହଁ,
ଏ ମୂର୍ଖ ପିଲାର କଥା ଶୁଣିବ, ଭଲ ସ୍ତ୍ରୀ ବୋଲି କିପରି ଜାଣିବ ନା ସୁଖେ ଦୁଃଖେ ଯେବେ ହସେ, ସ୍ୱାମୀ ଦୁଃଖରେ ଦୁଃଖୀ ହୋଇଥିବ, ସ୍ୱାମୀ ସୁଖରେ ସୁଖୀ ହେଉଥିବ, ଆମେ ଜାଣିବା ଯେ ଏଇଟା ହେଲା ଭଲ ସ୍ତ୍ରୀ। ମାତ୍ର କେତେ କେତେ ମୋର ମା ମାନେ ଅଛନ୍ତି, ଗୋଟିଏ ଉଦାହରଣଟି କହିବି, ମା ମାନେ ମତେ ଗାଳି କରିବନି କିଏ, ରାତ୍ର ପାଇଲେ ନାଟ ଭାଙ୍ଗିଲେ ବୋରଗିଆ ଦୁଆରଟା ଆଇଥିଲା କୁଆଡୁ ଆମ କଥା ଯାକ ସବୁ କହୁଛି ବୋଲିକିରି କହିବନି। କେତେ କେତେ ବାପା ମାନେ ଆମର ଯଦି ଭାଇ ଯଦି ବିଦେଶୀ ବାଡ଼ି ଯଦି ଥିବ, ମାସକୁ ମାସ ଯଦି 10,000 ଲାଖେ ଯଦି ସ୍ତ୍ରୀ ପାଖକୁ ପଠେଇଦେଲା, ତାର ସ୍ତ୍ରୀ କଣ କହିବ ଜାଣିଛ? ଏ କୁମର ବୋଉ ତା ନନା ନାଇଁ କିଲୋ, ସେମାନେ ମାସକୁ ମାସ 10,000 ଲେଖା ପଠେଇ 4 ମାସ ହେଲା 40,000 ଟଙ୍କା ଦେଲାଣି, ତା ନନା କେତେ ଭଲ। କେତେ କେତେ ମା ମାନେ କହିବେ, ଦୈବୀ ଦୁର୍ଘଟଣାରେ 2-3 ମାସ କି 4 ମାସ ପର୍ଯ୍ୟନ୍ତ ଯଦି ପଇସା ପତ୍ର ଦବାନି,
କାମ ଦାମ ମିଳିନଥିବ, ପଇସା ପଠେଇବି କୁଆଡୁ?
ହେଲେ ସେତେବେଳେ ସିନା ପଇସା ଦେଲା ବେଳକୁ କୁମର ବୋଉକୁ କହିଥିଲା, ପଇସା ନଦେଲେ କହିବ ଏ ଅମର ବୋଉ ଏ ବରଗିଆ ରକତ ଖିଆର ହାତ ଧରିକିରି ବିବାହ ହେଲି ଯେ 4 ମାସ ହେଲାନି, 4 ପଇସା ଦେଲାନି, ଏ ବରଗିଆ ମରୁନି, ମୁଁ ରାଣ୍ଡ ଦୁଃଖ ପଡ଼ିକିରି ଚଳିବି। କେତେ କେତେ ମା ମାନେ ଏଇ ପ୍ରକାର କହୁଛନ୍ତି।
ମାଇ ପିଲାମାନେ ତ ସେମିତି ଆଉ ଆଣ୍ଡରେ ରହିଗଲା ରାନ୍ଧି, ମରେ ରହିଗଲା କାନ୍ଦି।
କେତେ କେତେ ମା ମାନେ ଅଛନ୍ତି, ସ୍ତ୍ରୀଟାକୁ କେମିତି ଚିହ୍ନିବା, ପୁଅଟାକୁ କେମିତି ଚିହ୍ନିବା, ଟିକେ ଭାଗବତରୁ ଟିକେ ଯୋଡ଼େ ପଦ କହିବା। ଆହା, ପୁଅକୁ ଚିହ୍ନିବ ଆସିଲେ ବୋହୂ, ବରଷକ ଥରେ ଚିହ୍ନିବ ମହୁ। ପୁଅକୁ ଚିହ୍ନିବ ଆସିଲେ ବୋହୂ, ବରଷକ ଥରେ ଚିହ୍ନିବ ମହୁ। ପୁଅକୁ ଚିହ୍ନିବ ଆସିଲେ ବୋହୂ। ପୁଅକୁ କେମିତି ଚିହ୍ନିବ ଭଲ ପୁଅ ବୋଲିକିରି? ନା ଘରକୁ ଯେତେବେଳେ ଗୋଟେ ବୋହୂଟି ଆସିବ ସେତେବେଳେ ତମେ ଜାଣିବ ଯେ ଏ ପୁଅଟା ଭଲ ନା ମନ୍ଦ। ଯେତେବେଳେ ବୋହୂ ଆସିନଥିଲା ପର୍ଯ୍ୟନ୍ତ ପୁଅଟି କହିବ ବାପା ବାବା। ଆଜିକାଲି ଫାଦର ଇଂଲିଶରେ ସବୁ ଡାକିବେ ଆଜ୍ଞା। କେତେବେଳେ ପର୍ଯ୍ୟନ୍ତ? ପୁଅଟି ଯେତେବେଳେ ବିବାହ ନ ହେଇଛି ବାପା ଡାକିବେ, ଫାଦର ଡାକିବେ, ବାପା ଡାକିବେ, ଡାଡି ଡାକିବେ, ବିଭିନ୍ନ ପ୍ରକାର ଡାକିବେ ଆଜ୍ଞା। ଘରକୁ ଯେତେବେଳେ ବୋହୂଟି ପଳେଇ ଆସିବ, ଡାଡି ପଳେଇବ, ବାପା ବୋଲିକିରି ପଳେଇବ, ଫାଦର ବୋଲିକିରି ପଳେଇବ, ସବୁ ପଳେଇବ। ହରେ କେତେ କେତେ ପୁଅ ମାନେ ହରେ ବାପା କୁଆଡେ ବସିଥିଲେ ହରେ ବୋଲି ଡାକିବେ ଆଜ୍ଞା। ମୁଁ କେତେ କେତେ ଜାଗାରେ ମୁଁ ଦେଖି ଦେଖି ଆଉଛି, ବାପାକୁ ଡାକୁଛନ୍ତି ହଇରେ।
ହଇରେ ବୋପା, ହଇରେ ଏ ବୋପା, ମଦ ପିଇ ପଡୁଛୁ ତଳେ।
କେତେ କେତେ ଜାଗାରେ ମୁଁ ଦେଖିଛି ଆଜ୍ଞା। ନାହିଁ, ପୁଅଟାକୁ କେମିତି ଚିହ୍ନିବା ନା ଘରକୁ ଯେତେବେଳେ ଗୋଟେ ବୋହୂଟି ଆସିବ, ପୁଅଟା ଯେତେବେଳେ ଛୋଟରୁ ଯେତେବେଳେ 25 ବର୍ଷ ପର୍ଯ୍ୟନ୍ତ ସିଏ ବାପା ମାକୁ ସମ୍ମାନ ଦଉଥିଲା, ବାପା ମାଙ୍କୁ ମର୍ଯ୍ୟାଦା ଦଉଥିଲା, ବୋହୂଟି ଆସିଲା ପରେ ବାପା ମା ଯେତେବେଳେ ବୃଦ୍ଧାବସ୍ଥା ହେଇଯିବ, ବୃଦ୍ଧ ଅବସ୍ଥା ସମୟରେ ବାପା ମାକୁ ଚପୁଡ଼ି ପଚାରିଲା, ଆମେ ଜାଣିବା ଯେ ପୁଅଟି ହେଲା ଭଲ ପୁଅ। ପୁଅକୁ ଚିହ୍ନିବ ଆସିଲେ ବୋହୂ, ବରଷକ ଥରେ ଚିହ୍ନିବ ମହୁ। ଗୋଟିଏ ମହୁ କାଚରେ ମହୁ ରଖିଥିବ, ବର୍ଷେ ପରେ ସେ ମହୁ କାଚଟାକୁ ଦେଖିବ, ମହୁଟି ଯଦି ଭଲ ଅଛି ଆମେ ଜାଣିବା ଯେ ମହୁଟି ହେଲା ଅତି ଉତ୍ତମ ମହୁ, ନା ନାଇଁ? ଆଉ କାହାକୁ କେମିତି ଚିହ୍ନିବା ନା ସ୍ତ୍ରୀଙ୍କୁ ଚିହ୍ନିବ ସରିଲେ ବିତ, ବିପତ୍ତି ପଡ଼ିଲେ ଚିହ୍ନିବ ମିତ। ସ୍ତ୍ରୀଙ୍କୁ ଚିହ୍ନିବ ସରିଲେ ବିତ୍ତ। ବିତ୍ତ ବୋଇଲେ ସମ୍ପତ୍ତି। ଘରେ ଯଦି ସମ୍ପତ୍ତି ଅଛି, ସ୍ତ୍ରୀ କଣ କରିବ ଜାଣିଛ?
6 ଦିନ 9 ଭଜା କରିକିରି ସ୍ୱାମୀକି ଖାଇବାକୁ ଦେବ।
ଦବ।
ଘରେ ସମ୍ପତ୍ତି ଅଛି, ମୋ ସ୍ୱାମୀ କେତେ ଭଲ ବୋଲିକି ପ୍ରଶଂସା କରିକିରି କହିବ।
ହଁ।
ସମ୍ପତ୍ତି ସରିଗଲା ପରେ ଏ ସ୍ୱାମୀକି ଆଉ ଚିହ୍ନିବେନି ଆଜ୍ଞା। ସାହି ପଡ଼ିଶାର ଲୋକକୁ କହିବେ, ଏ ପଟରୁ ରୋକ ଦେଖିଲା କୁଆଡ଼େ 5 ପଇସା ଅର୍ଜୁନି ଖାଲି ବଇକିରି ଖାଉଛି ଆଜ୍ଞା, କେତେ କୋଉଠୁ ମୁଁ ଦୁଃଖ କଷ୍ଟ ପଡ଼ିକିରି ଆଣିବା, ଲକ୍ଷ୍ମୀ ଛଡ଼ା ହେଇଗଲାଣି ବୋଲିକିରି କେତେ କେତେ ମୋର ମା ମାନେ କହିବେ। ମା ମାନେ ଯୋଉ ମା ମାନେ ଏ ପ୍ରକାର କରୁଥିବେ, ସେ ମା ମାନେ ମନେ ମନେ ଭାବୁଥିବେ, ବଡ଼ରିଆ ରୋକ ଦେଖିବା ଦୁଆରଟା କୁଆଡ଼ୁ ଆଇକିରି, ହଁ ଆମ କଥା ଜାଗା ଆଗ କହୁଛି ଆଜ୍ଞା, ଏମିତି କହିବେ। ମା ରାତି ପାଇଲେ ମତେ କିଏ ଗାଳି କରିବନି, ଯୋଉ ମା ମାନେ କହୁଥିବେ ନାଇଁ। କେବେ ହେଲେ ମଧ୍ୟ ସ୍ତ୍ରୀଙ୍କୁ ଚିହ୍ନିବ ସରିଲେ ବିତ୍ତ, ବିତ୍ତ ପରେ ସମ୍ପତ୍ତି। ଘରେ ସମ୍ପତ୍ତି ଥିଲେ ସ୍ତ୍ରୀ 6 ଦିନ 9 ଭଜା କରିକିରି ଦବ। ସମ୍ପତ୍ତି ସରିଗଲା ପରେ ମଧ୍ୟ ସେ ସ୍ତ୍ରୀ ସ୍ୱାମୀ ଦୁଃଖରେ ଦୁଃଖୀ ହବ, ସ୍ୱାମୀ ସୁଖରେ ସୁଖୀ ଯଦି ହେଲା, ଆମେ ଜାଣିବା ଯେ ସ୍ତ୍ରୀଟି ହେଲା ଭଲ ସ୍ତ୍ରୀ। ସ୍ତ୍ରୀଙ୍କୁ ଚିହ୍ନିବ ସରିଲେ ବିତ୍ତ, ବିପତ୍ତି ପଡ଼ିଲେ ଚିହ୍ନିବ ମିତ, ମିତ ବୋଇଲେ ମୈତ୍ର। ଆଜିକାଲି ଯୁଗରେ 10ଟା ଲେଖାଏଁ ସଙ୍ଗାତ କରୁଛନ୍ତି। ବାପା ପଚାରିବ, କୁଆଡ଼େ ଯାଇଥିଲୁ ରେ ପୁଅ? ନା ଡାକୁଆ ହାର ସଙ୍ଗାତ ଘରକୁ ଯାଇଥିଲି। କୁଆଡ଼େ ଯାଇଥିଲୁ ରେ? ନା ପଟ୍ଟନାୟକ ଘର ସଙ୍ଗାତ ଘରକୁ ଯାଇଥିଲି। ତା ବାସି ଦିନ ପଚାରିବ, କୁଆଡ଼େ ଯାଇଥିଲି? ନା ବେହେରା ହାର ସଙ୍ଗାତ ଘରକୁ ଯାଇଥିଲି। ଗୋଟେ ଉଦାହରଣ କହିବି ଆଜ୍ଞା, ବିଚାର ନ ପଡ଼ିଗଲେ ଗୋଟେ ପଦୁନି କହିବି, କହିବି ନା? ମୋର ନିଜ ଗାଁ ହଉଛି ଆଜ୍ଞା ଟଙ୍କା ଛାଇ। ଜାଣିବେ ଟଙ୍କା ଛାଇ? ନିଜ ଗାଁକୁ ଟଙ୍କା ଛାଇ ଜାଣିବେ? ମହାଛାଇ, ଟଙ୍କା ଛାଇ, କବି ସୂର୍ଯ୍ୟନଗର ପାଖରେ ମୋର ନିଜ ଗାଁ ହଉଛି। ଟଙ୍କା ଛାଇ ପାଖରେ ମହାଛାଇ ଅଛି ଆଜ୍ଞା। ଆମର ଗୋଟେ ପଞ୍ଚାୟତ, ଗୋଟେ ଗୋଲା ଘର 100 ଭରଣ ଜମି ଅଛି ଥିଲା, 100 ଭରଣ ଜମି। ସେ ଅତି ଗୋଟେ ଛୋଟରୁ ସେ ଛେଳି ରଖି ରଖି ରଖିକିରି ସେ ବିକା ବିକି କରି କରି 100 ଭରଣ ଜମି କରିଥିଲେ। ତାର ଗୋଟିଏ ବୋଲିକିରି ପୁଅ ଆଜ୍ଞା। ସେ ବେହେରା ହାର ସଙ୍ଗାତ, ସେ ପଟ୍ଟନାୟକ ହର ସଙ୍ଗାତ, ସେ ଗୌଡ଼ ହର ସଙ୍ଗାତ, ସଙ୍ଗାତ କରି କରି ସଙ୍ଗାତ ମୈତ୍ର କରି କରି 50 ଭରଣ ଜମି ବିକିକିରି ଖାଇଦେଲା। କେତେ ଭରଣ ଜମି? 50 ଭରଣ ଜମି ସଙ୍ଗାତ ମୈତ୍ର କରିକି। ବାପା ବିଚାର କଲା, କେଡ଼େ କଥା କଲା, ମୁଁ ଅତି ଦୁଃଖ କଷ୍ଟରେ ଛେଳି ଜଗି ଜଗିକିରି ବିକି ବିକିକିରି ମୁଁ 100 ଭରଣ ଜମି କରିଥିଲି। ଏ ଚଣ୍ଡାଳ ପିଲା କୁଆଡ଼ୁ କ'ଣ ଆସିଲା, 50 ଭରଣ ଜମି ମୋର ସରିଗଲାଣି, କ'ଣ କଲେ ମୋର ଏ 50 ଭରଣ ଜମି ରହିବ? ତାର ସ୍ତ୍ରୀ କହିଲା, ଗୋଟେ କାମ କରିବୁ ନା? କ'ଣ କରିବି? ନା ଏବେ ତ ଆଷାଢ଼ ମାସ ଶ୍ରାବଣ ମାସ ବର୍ଷା ଝଡ଼ି, ଆଷାଢ଼ ଶ୍ରାବଣ ମାସରେ ଝଡ଼ି ବର୍ଷା ଛେଚୁଛି। ବୋଇଲା ଗନ୍ଥାପଟି ପାରିଦେବୁ, ମୋ ଉପରେ ଗନ୍ଥାପଟି ମଡ଼ାଇ ଦେବୁ, ତୁ ଖାଲି ମୁଁ ମରିଗଲି ବୋଲିକି ତୁ କାନ୍ଦିବୁ ଖାଲି। ପ୍ରକୃତରେ ସ୍ୱାମୀ ମରିଗଲେ ସ୍ତ୍ରୀ ମାନେ ଯେମିତି କାନ୍ଦୁଛୁ ତୁ ସେମିତି କାନ୍ଦିବୁ। ତାକୁ ତାର ସ୍ତ୍ରୀ କି ବୁଦ୍ଧିବାର୍ତ୍ତା ବତେଇଦେଲା ତାର ସ୍ୱାମୀ। ବୋଇଲେ ଏମିତି କଣ ଏମିତି କହୁଛ ହେ, ତମେ ବଞ୍ଚି ଥାଉ ଥାଉ ମୁଁ ମରିଗଲି ବୋଲିକିରି କାନ୍ଦିବି? ବୋଇଲା ତୁ କାନ୍ଦେ, କାନ୍ଦିଲେ ଆଗ 50 ଭଣ ଜମି ରହିବ, ନହେଲେ 50 ଭଣ ମଧ୍ୟ ସରିଯିବ। ଆଜ୍ଞା ଆଷାଢ଼ ମାସ ଶ୍ରାବଣ ମାସ ଝଡ଼ି ବର୍ଷା, ସମାନେ ସନ୍ଧ୍ୟା ସମୟ, ଗନ୍ଥାପଟି ତାର ସ୍ୱାମୀକି ମଡ଼େଇ ଦେଇଛି। ଏ ସ୍ତ୍ରୀ ରଡ଼ି ବୋବାଳି କରି କାନ୍ଦୁଛି। ପୁଅ କଣ କଲା, ବେହେରା ହାର ସଙ୍ଗାତ, ପଟ୍ଟନାୟକ ଘର ସଙ୍ଗାତ, ଡାକୁଆ ହାର ସଙ୍ଗାତ, ସଙ୍ଗାତ ମୈତ୍ର ସଙ୍ଗାତ ମୈତ୍ର କରିକି ରାତି 10ଟାକୁ ଘରକୁ ଆଇଲା। ମା ବାଟି ପିଟି ହେଇ କାନ୍ଦୁଛି। ପୁଅ ପଚାରିଲା, ମା କଣ ହେଲା କାନ୍ଦୁଛ? ନା ତୋ ବାପା ମରିଗଲେ। ହଁ ବାପା ମରିଗଲେ? ନା ହଁ। ଆଉ ତୋର ଯୋଉ ସଙ୍ଗାତ ମୈତ୍ର ଯୋଉ କରୁଛୁ, ବେହେରା ସଙ୍ଗାତ, ସେ ଡାକୁଆ ସଙ୍ଗାତ, ସେ ପଟ୍ଟନାୟକ ଘର ସଙ୍ଗାତ, ତୋ ସଙ୍ଗାତ ଘରକୁ ସବୁ ଜାଗା ଡାକି ଧରିକିରି ଆବୁ, ବାପାକୁ ଧରିକି ଯିବା ମଶାଣି ନେଲେ ପୋଡ଼ାପୋଡ଼ି କରିକିରି ଇଏ କାମ ଛିଡ଼େଇବା। ଆଜ୍ଞା ରାତ୍ର 10ଟା ହେଲାଣି। ଏ ପୁଅ ଗଲା ବେହେରା ସଙ୍ଗାତ ଘରକୁ, ସଙ୍ଗାତେ ମୋ ବାପା ମରିଗଲା, ଆଉ ଆସ ଯିବା ମଡ଼ ଧରିକିରି। ବେହେରା ସଙ୍ଗାତ ହେଲା କଣ ବାୟା ହେଇଗଲା ନା ଭୂତ ହେଇଗଲେ? ରାତି 10ଟା ହେଲାଣି, ବର୍ଷା ଝଡ଼ି, ଏବେ ରାତି 10ଟାରେ ମୁଁ କୁଆଡ଼େ ଯିବି ହେ? ଯା ସକାଳୁ ସେ ଲେଖା ବୁଝିବା। ସେଇଠୁ ଆଇଲା ଆଜ୍ଞା ପଟ୍ଟନାୟକ ଘରକୁ। ପଟ୍ଟନାୟକ ଘରକୁ ଯାଇକି କହିଲେ, ବୋଇଲେ ସଙ୍ଗାତେ ମୋ ବାପା ମରିଗଲା, ମଡ଼ ଧରିକି ଯିବା ଆସନ୍ତି ଟିକେ। ମଣିଷ ନା କଣ ପଶୁ ହେ? ରାତି 11ଟା ହେଲାଣି, ବର୍ଷା ଝଡ଼ି, ଏବେ ଘରୁ ବାହାରି ହଉନି, ତମେ ମଡ଼ ଧରିକି ଏବେ ଯିବି, ସକାଳୁ ଯିବା ସେ ଲେଖା ଥାଉ। ଆଜ୍ଞା ଯେତେଟା ସଙ୍ଗାତ କରିଥିଲା ସବୁ ସଙ୍ଗାତ ପାଖକୁ ସବୁ ଏମିତି ଗଲା, କିଏ ହେଲେ ମଧ୍ୟ ଆଉ ଆଇଲେନି। ତା ବାପାର ଗୋଟିଏ ସଙ୍ଗାତ, ତାଙ୍କର ଏ ସାହିରେ ଘର, ତାଙ୍କର ସେ ସାହିରେ ଘର, କିଲୋମିଟରଟି ରାସ୍ତା। ତା ମା ପଚାରିଲା, ହଇରେ ବାପା, ତୋର ସଙ୍ଗାତ କିଏ ହେଲେ ଆଇଲେନି? ନା ନାଇଁ ଲୋ ମା। ତୁ ଗୋଟେ କାମ କରେ, ତୋ ବାପାର ସଙ୍ଗାତ ସେ ସାହିରେ, ସେ ସଙ୍ଗାତ ବାପାକୁ ଯାଇକି ଟିକେ ଡାକେ, ଆଇବ ବୋଇଲେ ମଢ ନେବା, ନହେଲେ ସକାଳୁ ନେବା। ଆଜ୍ଞା ସେ କଲେ ସେ ସାହିକି ଏକାଥରେ କିଲୋମିଟର ରାସ୍ତା, ଅର୍ଦ୍ଧରାତ୍ର 12ଟା ଘଣ୍ଟା ରାତି ହେଲାଣି, କବାଟ ବାଡ଼େଇଲା ସଙ୍ଗାତ ବାପା।
ସଙ୍ଗାତ ବାପା ବୋଲିବୁ, ସିଏ କାକା ଛେନି ହେଇକି ଉଠିଲା, କଣ ହେଲା? ସଙ୍ଗାତ ପୁଅ ଡାକିଲାଣି ବୋଲିକି କବାଟ ଖୋଲିଲା ଯେତେବେଳେ, ଆରେ ବାପା କଣ ହେଲା, ଘଣ୍ଟା ରାତିରେ ତୁ ଆଇଛୁ? ନା ବାପା, କାଳ ହେଇଗଲେ ଆଉ ମଡ଼ ଧରିକିରି ଯିବା। ତୁନେ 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 ପାଟିତୁଣ୍ଡ କରନା। ତାର ପୁଅକୁ କହିଲା, ପୁଅରେ ତୁ ଶଗଡ଼ରେ କାଠ ଧରିକିରି ଏ ବାଟିଆ ମଶାଣିକି ଯା, ମୁଁ ଯାଉଛି। ଆଉ ବୁଢା ବାଙ୍କିଲି ବାଡ଼ି ଧରିକିରି ଲଣ୍ଠନଟି ଧରିକିରି ଘରକୁ ଆଇଲା ବେଳକୁ ଏ ସଙ୍ଗାତ ଯୋଉ ପଟି ଗନ୍ଥା ମଡ଼ ହେଇକିରି ଥିଲା ଉଠିକିରି ବଇଛି। ଘରକୁ ଆଇଲେ ସଙ୍ଗାତ ଟିକେ କାନ୍ଦ କୁନ୍ଧେଇ ହେଇକିରି ଆଇଲା ବେଳକୁ, କଣ ସଙ୍ଗାତ ବଇଛ? କହିଲା ସଙ୍ଗାତ ଆସ ଏଇଠି। ପୁଅ ଆଇଲା, ସଙ୍ଗାତ ଆଇଲା। କହିଲା ସଙ୍ଗାତେ, ତମେ ତ ଜାଣିଛ ମୁଁ କେତେ ଦୁଃଖ କଷ୍ଟରେ 100 ଭଣ ଜମି କରୁଛି। ଇଏ ବେହେରା ହାର ସଙ୍ଗାତ, ପଟ୍ଟନାୟକ ଘର ସଙ୍ଗାତ, ଡାକୁଆ ହାର ସଙ୍ଗାତ କରି କରି 50 ଭଣ ଜମି ବିକିଦେଲାଣି। ମୁଁ ଏବେ ମରିଗଲି। ଏ ଯୋଉ ଦଶୁଟା ଯୋଉ ସଙ୍ଗାତ କରିଛି, ଓ ସଙ୍ଗାତ ଏବେ ଆଇଲା ପାଖକୁ। ତମେ ତମର ମୋର ଏଡ଼ିକିଟି ବେଳୁ ଆମେ ଜନ୍ମ ହଉ ହଉ ତମର ମା ମୋର ମା ଏମିତି ସଙ୍ଗାତ ବସେଇଥିଲା। ତମର ଘର ହଉଛି କିଲୋମିଟରଟି। ମୋ ପୁଅ ଗଲା ଡାକିବାକୁ ଯେତେବେଳେ ତମେ ଆଇଛ, ଏଇଟା କୁହାଯାଏ ସଙ୍ଗାତ। ଆର ଆଜ୍ଞା ଇଏ 10ଟା ସଙ୍ଗାତ କରୁଛି, ଆର କୋ ସଙ୍ଗାତ ଇଏ ଆର ଆଇଲା ହେ। ସେ ଦିନ ଠାରୁ ପୁଅ କାନ ମୋଡ଼ିଲା, ଦି ଗାଲକୁ ଯୋଡ଼େ ଚାପଡ଼ା ପକେଇଲା, ଆଉ କୋ ସଙ୍ଗାତ ମଧ୍ୟ ଘରକୁ ଗଲାନି। 50 ଭଣ ଜମି ତାର ରହିଲା।
ବାহ।
ନା ନାଇଁ, ସ୍ତ୍ରୀଙ୍କୁ ଚିହ୍ନିବ ସଇଲେ ମିତ, ବିପତ୍ତି ପଡ଼ିଲେ ଚିହ୍ନିବ ମିତ। ମିତ ବୋଇଲେ ସଙ୍ଗାତ ମୈତ୍ର। ବିପତ୍ତି ସମୟରେ ଯୋଉ ସଙ୍ଗାତ ମୈତ୍ର ପାଖରେ ଛିଡା ହେଲା, ସିଏ ହେଲା ପ୍ରକୃତ ସଙ୍ଗାତ। ନା ନାଇଁ? ହଉ, ଭଲ ବିଷୟଟି ହେଲା। ଆମର ଆଜ୍ଞା ଅନୁମତି ଦେଇଛନ୍ତି ଗୋଟେ ବିଶି ରାମାୟଣରୁ କହିବା ପାଇଁ।
ହେ ହେଲେ ଆଜ୍ଞା, ବର୍ତ୍ତମାନ ତ ଘନ କାଳ ଚାଲିଛି, ମେଘ କାଳ ଚାଲିଛି।
ଗୋଟେ ବିଶି ରାମାୟଣ ଗୋଟେ କଣ କୁହ? ହଁ, ବର୍ଷା। ହଁ ହଁ
ଏହି ସମୟରେ ଦ୍ୱାରୀ ଉପସ୍ଥିତ ଅଛନ୍ତି ଆଉ ତାଙ୍କର ସଖୀ ସତ୍ୟଭାମା ମଧ୍ୟ ଉପସ୍ଥିତ ଅଛନ୍ତି।
ହଁ, ଉପସ୍ଥିତ ଅଛନ୍ତି।
ଶୁଭ।